Friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି। କେତେ 1:30 ହେଲାଣି ଆଉ ରୋଷେଇବାସ ତ ଅଲରେଡ଼ି ସରିଗଲାଣି। ବର୍ତ୍ତମାନ ଆମେ ଖିଆପିଆ କରିବୁ। ସିମ୍ପଲ୍ ଲଞ୍ଚ। ଆଜି ହେଉଛି ଗୁରୁବାର, ତେଣୁ ଭାତ, ଡାଲି, କୋବି ଭଜା, ଶିମ୍ବ ତରକାରୀ ଏମିତି ହେଇଛି ଆଉ ସାଲାଡ଼ ଫାଲାଡ଼ ଏମିତି ଖିଆପିଆ ହେବ। ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର। ଏଠି ଅଲରେଡ଼ି ସେ ତାଙ୍କର ଡ୍ୟୁଟିରୁ ଆସିସାରିଲେଣି। ଓ ଏଠି କ'ଣ କ'ଣ ଆଣିଛନ୍ତି? ପାଳଙ୍ଗ ଶାଗ, ଡାଳିମ୍ବ ଆଉ ଶୀତ ସିଜିନ୍ ଆଣିଛନ୍ତି ତରଭୁଜ। ତରଭୁଜ ଆକ୍ଚୁଆଲି ମୁଁ ଥିଲା 2 ମାସ ତଳେ କହିଥିଲି ଖାଇବି ଗୋଟେ, ଆସିଥିଲା ତରଭୁଜ, କିନ୍ତୁ କେଜାଣି ସେ କହିଲେ ନାଇଁ, ଥଣ୍ଡା ସିଜିନ୍ ତରଭୁଜ ଖାଆନି, ଥଣ୍ଡା ସିଜିନ୍ ତରଭୁଜ ଖାଆନି, ଆଉ ଟିକେ ଖରା ହେଇଯାଉ ନେବି। କିନ୍ତୁ ଆଜି ଆଣିଛନ୍ତି। ଯେହେତୁ ଥଣ୍ଡା, ମୋ ଦେହ ବି ଥଣ୍ଡା, ସେଥିପାଇଁ ତରଭୁଜଟା ଖାଇଲେ ଟିକେ ଦେହ ଥଣ୍ଡା ରହେ। ହଉ, ଚାଲନ୍ତୁ ଖାଇ ନେବା। ଟାଇମ୍ ଆସିକି 1:30 ହେଲାଣି। ହବିଙ୍କୁ ଅଲରେଡ଼ି ଭୋକ କଲାଣି। ସେ ଗୋଟେ ବେଳୁ ଆସିଲେଣି, କିନ୍ତୁ ତାଙ୍କୁ ଭୋକ କଲାଣି। ଏବେ ଗାଧୁଆ ପାଧୁଆ କରି ରେଡ଼ି ହେଇଛନ୍ତି। ଚାଲନ୍ତୁ, ସବୁ ଜିନିଷପତ୍ର ନେଇଯିବା, ତାପରେ ଖାଇବା।
ଓମ୍ କୃଷ୍ଣାୟ ଗୋବିନ୍ଦାୟ ନମଃ, କୃଷ୍ଣାୟ ନମଃ, ଗୋବିନ୍ଦାୟ ନମଃ, କୃଷ୍ଣାୟ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ମୋ ଗାମୁଛା ତମେ କୋଉଠୁ ପାଇଲ?
ତୁମେ ଫଳ ଭଣ୍ଡାର,
ସରେଣ୍ଡର।
ମୁଁ ନିଜ ହାତରେ ଖାଇ।
ତମ ହାତ ଖାଇଦେଲି। ମୁଁ କହିଲି ଭଜନରେ କୁଆଡ଼େ ସରେଣ୍ଡର।
ଶରଣରେ ତମ ପଶୁଛି।
ଆଜି କଣ ଫିକା ଫିକା ଲାଗୁଛି?
ଚଟଣିଟା ନାହିଁ, ଫିକା ଲାଗେ। ପିଆଜ ନାହିଁ, ପିଆଜ ସଣ୍ଡା ଯଦି କହିଦେବେ ପିଠା 10 ଟଙ୍କା ଗୁଡ଼ା।
ଷଣ୍ଢା ପୁରା ଫୁଲ ଲାଗିଛି, ଫୁଲ ଲାଗିଛି ପ୍ଲେନ୍। ପିଆଜର ଷଣ୍ଢା କୁହାଯାଏ କି ପିଆଜ ପତ୍ର? ସବୁଦିନ ତିନିଥର ପିଆଜ ଖାଇବ।
ସବୁ ଭୁଲ ତ। ଡବା, ଲଙ୍କା, ପିଆଜ, ରସୁଣ ସବୁ ତ ଆଣିକି ଦେବୁ। କୋଉଟା ଖାଇବା, କୋଉଟା ନ ଖାଇବା ଦରକାର। ଖାଅ, ଖାଅ, ଭଲ। ନା, ଖାଅ।
ପିଆଜ ଛଡ଼, ପିଆଜ ଛଡ଼।
ପିଇ
ଏଠି ଖାଇବା ପ୍ରସ୍ତୁତ। ଧନିଆ ଚଟଣି, ଲଙ୍କା, ପିଆଜ, କୋବି ଭଜା, ଶିମ୍ବ ତରକାରୀ ଆଉ ଡାଲି। ଡାଲି ମୁଁ ପାଣିନି, ମୁଁ ଲାଷ୍ଟରେ ପିଇଦେବି।
କୋଳଥ ଡାଲିଟା କୁଆଡ଼େ ଗଲା?
କୋଳଥ ଡାଲି ଆକ୍ଚୁଆଲି ଟମାଟୋ ଅଳ୍ପ ଥିଲା, ତେଣୁ କୋଳଥ ଡାଲିରେ ଟମାଟୋ ଟିକେ ଅଧିକା ପଡ଼ିବ।
ମଟର ଅଳ୍ପ ଥିଲା।
ହଁ, ଗାଁକୁ ନେଇ ଯାଇଥିଲେ ଟମାଟୋ, ମନେ ନାହିଁ।
କାଲି ଶୁକ୍ରବାର ଅଛି।
କାଲି ଶୁକ୍ରବାର ହାଟରୁ ଆସିବ ଆଉ ଆଜି।
ଟମାଟୋ
ତମେ ତ ଡ୍ୟୁଟି ଯିବ, ଭାଇକୁ କହିଦେବି ଆଣିବେ ଭାରି। ଆଉ ଆସିକି ରାତି 9ଟା 15 ହେଲାଣି। ଆଉ ଏଠି ମୁଁ ବନ୍ଧାକୋବି, ଆଳୁ ଆଉ କ'ଣ କହିଲେ ମଟର ଏଠି ଭଜା ଭଳିଆ କରିଦେଇଛି, ତରକାରୀ ନାହିଁ। ଏଠି ଭଜା ଭଳିଆ ପୁରା ଡେଲିସିୟସ୍ ଭଜା ହେଇଛି। ଆଉ ଏଠି ଗୋଟେ ନୂଆ ଜିନିଷ ମା ପଠେଇ ଦେଇଛନ୍ତି। କ'ଣ କହିଲେ? ଏଇଟା ହେଉଛି ସୋୟାବିନ୍ସ ଯେଉଁ ଆସେ ମଞ୍ଜି, ତାର ହେଉଛି ପିଠଉ କ'ଣ ପକେଇକି ବିରି ଚାଉଳ ବୋଧେ ସୋୟାବିନ୍ ବାଟିକି କରିଛନ୍ତି କ'ଣ ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଦେଇଛନ୍ତି। ଏବେ ମୁଁ ପିଠା ବନେଇବି, କାରଣ ବହୁତ ଭିଟାମିନ୍ସ କୁହନ୍ତି, ମାନେ ମା କହିଲେ ବହୁତ ଭିଟାମିନ୍ ଏଇଟା, ବୋହୂକୁ କହିବୁ ପିଠା କରିକି ଖାଇବ। ଆକ୍ଚୁଆଲି ବହୁତ ଭିଟାମିନ୍ ସୋୟାବିନ୍। ସୋୟାବିନ୍ ଜାଣିଛନ୍ତି ତ, ମଞ୍ଜି, ବିନ୍ସ ମଞ୍ଜି ଟାଇପ୍ର ସେଇଟା ରୁହେ, ମୁଁ ଦେଖିଛି ଚାଷ କରନ୍ତି। ତେଣୁ ସେଇଟା ସେ ବାଟିକି ମୋତେ ପିଠଉ କରିକି ଦେଇଛନ୍ତି। ଏବେ ଟିକେ ରାତିରେ ମୁଁ ଅଟା ଚକଟିଛି। ଏଠି ଦେଖନ୍ତୁ, ଅଟା ଅଲରେଡ଼ି ଚକଟି ସାରିଥିଲି, ହେବି ଗାଁରୁ ଆସିଲେ। ଆଉ ଏଠି ଆଣିଛନ୍ତି ଯେହେତୁ ପିଠଉ, ତେଣୁ ଆକୁ କରିଦେବା, ତାପରେ ଦେଖିବା କେମିତି ଟେଷ୍ଟ। ମୁଁ ଖାଇନି କେବେ ସୋୟାବିନ୍ ଚକୁଳି, କେବେ ଖାଇନି। ମୁଁ ଭାବିଲି ସୋୟାବିନ୍ ବଡ଼ିର ଯେଉଁ ସେଇଟା ଆଣିଛି, କିନ୍ତୁ କହିଲେ ବିନ୍ସ ଭଳିଆ ଯେଉଁ ମଞ୍ଜି ସେଇଟା, ବିନ୍ସ ଭଳିଆ ଯେଉଁ ସୋୟାବିନ୍ ମଞ୍ଜି, ମୁଁଟା ବି ସେଇଟା ଦେଖିଛି, କିନ୍ତୁ ଦେଖିବା କେମିତି ଟେଷ୍ଟ ଲାଗୁଛି, କେମିତି ଦେଖିବା। ଏଠି ଟିକେ ସୋରିଷ ତେଲ ପକେଇଦେଲି। ପତଳା ପତଳା ଚକୁଳି ବନେଇବା, ଦେଖିବା କେମିତି ଟେଷ୍ଟ ହେଉଛି। ମୁଁ ତ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଲୁଣ ଫୁଣ ସବୁ ପକେଇକି ଦେଇଛନ୍ତି। ବିରି ପଡ଼ିଛି କି ନା ମୁଁ କହିପାରିବିନି, ମାଆକୁ ପୁଣି ପଚାରିବାକୁ ପଡ଼ିବ। କିନ୍ତୁ ଚାଉଳ ପଡ଼ିଛି, ଚାଉଳ ଜଣା ପଡ଼ୁଛି, ଖଦଡ଼ା ଜଣା ପଡ଼ୁଛି। ଦେଖିବା କେମିତି ଟେଷ୍ଟ ହେଉଛି। ଲାଗିଯିବନି କଣ? ଆରାମସେ ଲେଉଟିଗଲା। ଖାଇବା ରେଡ଼ି। ଆଉ ମୋର ଖାଇବାରେ ଅଛି କ'ଣ, ଚାଲନ୍ତୁ କହିବି। ମୋର ଖାଇବାରେ ଅଛି ଏଠି କ'ଣ କହିଲେ ନା କ'ଣ ପିଠା କହିଲେ? ହଁ, ସୋୟାବିନ୍ ପିଠା, ବନ୍ଧାକୋବି ଆଳୁ ଭଜା। ଏଠି ମା ଦେଇଥିଲେ ସନ୍ତୁଳା, ସନ୍ତୁଳା ପିଠଉ ପଠେଇଥିଲେ, ମାନେ ମୁଁ ନ କରିବି ବୋଲି, କିନ୍ତୁ ମୁଁ ସେତେବେଳକୁ ବନ୍ଧାକୋବି ଅଲରେଡ଼ି କରିସାରିଥିଲି। ଆଉ ଏଇଟା ଦେଇଛନ୍ତି ଡିଲିସିୟସ୍ ଛତୁ ଚିଲି। ଆମ ରୋଜି ନାନୀ, ତାଙ୍କର ଚିଲି ବହୁତ ବଢ଼ିଆ, ବହୁତ ବଢ଼ିଆ ହୁଏ। ଆଉ ମୁଁ କେବେ ଚିଲି ବନାଏନି। ଆକ୍ଚୁଆଲି ମୁଁ ଚିଲି କେବେ ବନାଏନି, କାରଣ ମୋର ଚିଲି ଆଇଟମ୍ କେବେ ବି ହୁଏନି, କେବେ ବି ନାହିଁ। ମାନେ ବନାଏ ଯେତେବେଳେ ଭଲ ହିଁ ଲାଗେନି, ମୋତେ ତ ଭଲ ଲାଗେନି, କିନ୍ତୁ ରୋଜି ନାନୀ ଚିଲି ଆଇଟମ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ବନାନ୍ତି। ଆଉ କାଲି ବି ହେଇଥିଲା କ'ଣ ଚିକେନ୍ ଚିଲି ହେଇଥିଲା, ସେ ଦେଇଥିଲେ। ପନିର ଚିଲି ହେଲେ ବି ସେ ଦିଅନ୍ତି, କାରଣ ମୋର ଚିଲି ଆଇଟମ୍ ମୁଁ କେବେ ଘରେ କରେନି। ଆକ୍ଚୁଆଲି ମୋର ଭଲ ହିଁ ହୁଏନି, ସେଥିପାଇଁ ମୁଁ ଘରେ କରେନି। ଆଉ ଆଜିର ଥାଳି ସ୍ପେଶାଲ୍ ବହୁତ ବଢ଼ିଆ ଆଉ ଟେଷ୍ଟି ଟେଷ୍ଟି ହେଲ୍ଦି ଖାଇବା ଅଛି। ଚାଲନ୍ତୁ ଏନ୍ଜୟ କରିନେବା ଖାଇବା। ଆକ୍ଚୁଆଲି ମୁଁ ପିଠାଟା ଟେଷ୍ଟ କରି କହିବି କେମିତି ହେଇଛି। ଗରମ ଅଛି, ଚଳିବ। ଟେଷ୍ଟ କରିବି। ଆଜି ଫାର୍ଷ୍ଟ ଟାଇମ୍ ଖାଇବି କ'ଣ ସୋୟାବିନ୍ ଚକୁଳି, ସୋୟାବିନ୍ ଚକୁଳି। ଚାଲନ୍ତୁ ଆଗ ଖାଲି ଟେଷ୍ଟ କରିବା। ଭଲ ଅଛି, ତାର ଗୋଟେ ଫ୍ଲେଭର୍ ଆସୁଛି, ସୋୟାବିନ୍ର ଫ୍ଲେଭରଟା ଆସୁଛି। ଆଉ ଚିଲିଟା ବହୁତ ବଢ଼ିଆ ଅଛି। ସନ୍ତୁଳା ଟେଷ୍ଟ କରିବା। ସନ୍ତୁଳାରେ ଭଲ ଅଛି, କାରଣ ବିନା ମସଲାରେ ସେ କରନ୍ତି। ସନ୍ତୁଳା ନୁହଁ, ତରକାରୀ ଭଳିଆ କରନ୍ତି। ଏଇଟା ଆମର ବନ୍ଧାକୋବି ଭଜା। ଛତୁ ଚିଲିଟା ସବୁଠୁ ବେଷ୍ଟ ହେଇଛି। ଗୋଟେ ପିଠା ମୋ ପାଇଁ ଆଣିବି, କାରଣ ତରକାରୀ ଅଧିକା ଖାଇପାରିବିନି।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.